ଫେସବୁକରେ ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ଚିକେନ ବିରିୟାନୀ ତ ବନାଉଛ, ଥରେ ଭେଜ୍ ବିରିୟାନୀ ବନେଇକି ଦେଖାଅ।
କମେଣ୍ଟ କରୁଛନ୍ତି ତ ଭଲ କଥା, ବନେଇ ଦଉନୁ।
ହଉ, ତାହେଲେ ମୁଁ ଲିଷ୍ଟ ବନେଇ ଦେଉଛି, ତମେ ସେଇ ସବୁ ପରିବା ନେଇ ଆସ। ୟାକୁ ବନେଇବା ପାଇଁ ପ୍ରଥମେ ପରିବା ସବୁକୁ ମ୍ୟାରିନେଟ୍ କରିନେବା। ଏବେ ଦେବା ଦହି, କଞ୍ଚା ଲଙ୍କା, ଅଦା ରସୁଣ ବଟା ଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା। ଶେଷରେ ଦେବା ପିଆଜ ଭଜା, ଧଣିଆ ପୁଦିନା ପତ୍ର। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଦେବା ପନିର। ପନିର ଭାଜିଗଲା, ଦେବା କାଜୁ, ଦେବା କିସମିସ। ଏସବୁ ଭଲ ଭାବେ ଭାଜିଗଲେ ୟାକୁ ଏବେ ବାହାର କରିନେବା। ତାପରେ ଏଇ ତେଲରେ ମ୍ୟାରିନେଟ୍ କରି ରଖିଥିବା ପରିବା ସବୁକୁ ଦେଇଦେବା। ପରିବା ସବୁ ଅଧା ଅଧି ସିଝି ଆସିଲାନି, ଭାଜି ରଖିଥିବା ଏସବୁକୁ ଦେଇଦେବା। ଏସବୁ ଭଲ ଭାବେ ସିଝିଗଲା, ୟାକୁ ହାଣ୍ଡିକୁ ବାହାର କରିନେବା। ଏବେ ଦମ୍ ପାଇଁ ଉପରେ ଦେବା ବିଲାତି, ଅଳ୍ପ ଧଣିଆ ପୁଦିନା ପତ୍ର, ଆଉ ଦେବା ବିରିୟାନୀ ଭାତ। ଏବେ ଦେବା ଭଜା ପିଆଜ, ଧଣିଆ ପୁଦିନା ପତ୍ର, ଅଳ୍ପ ବିରିୟାନୀ ମସଲା। ଏବେ କ୍ଷୀରରେ ଦେବା ରୋଜ୍ ୱାଟର, କିଛି କେଉଡ଼ା ୱାଟର, ସାଙ୍ଗରେ ଦେବା ବିରିୟାନୀ ଅତର, ଦେବା କିଛି ଫୁଡ଼୍ କଲର୍। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଇ ଭାତ ଉପରେ ଦେଇଦେବା। ଶେଷରେ ଦେବା ଘିଅ, ଉପରେ ଲଗାଇବା ଆଲୁମିନିୟମ ଫଏଲ୍। ଏବେ ଏଇ ଗ୍ୟାସ୍ ଚୁଲାରେ ଦମ୍ ବସେଇ ନେବା। ପାଖାପାଖି ଅଧଘଣ୍ଟା ହେଇଗଲାନି, ୟାକୁ ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ବିରିୟାନୀ।